ରାଉରକେଲାରେ ଜାଲ ନୋଟ ରାକେଟର ହୋଇଛି ପର୍ଦ୍ଦାଫାସ। ସେକ୍ଟର 15 ଥାନା ଅଞ୍ଚଳରେ ଚାଲିଥିଲା ଜାଲ ନୋଟ କାରବାର। ସୂଚନା ପାଇବା ପରେ ଚଢ଼ାଉ କରିଥିଲା ଏସଟିଏଫ। ଜବତ ହୋଇଛି ୧୬ ଲକ୍ଷ ୧୧ ହଜାର ଟଙ୍କାର ଜାଲ ନୋଟ। ଘଟଣାରେ ଜଣେ ଆନ୍ତଃରାଜ୍ୟ ଅପରାଧୀକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ଲାପଟପ ଓ କଲର ପ୍ରିଣ୍ଟର ହୋଇଛି ଜବତ। ଜୁଲାଇ ମାସରେ ୨୯ ଲକ୍ଷ ୪୧ ହଜାର ଟଙ୍କାର ଜାଲ ନୋଟ ଜବତ କରି ୪ ଜଣଙ୍କୁ ଗିରଫ କରିଥିଲା ଏସଟିଏଫ।